ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ପ୍ରାଥମିକ ସୂଚନା ଅନୁସାରେ ମୃତକଙ୍କ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକ ଥିବା କୁହାଯାଉଛି। ସେମାନେ ହେଉଛନ୍ତି ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସେମାନେ ଉଦ୍ଧାର ପାଇଁ ଯାଇଥିବା ସମୟରେ ବିସ୍ଫୋରଣ ହୋଇଥିଲା। ଆଉ ଜଣେ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି ପ୍ରାୟ 1:45ରେ ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଏହାପରେ ଟ୍ୟାଙ୍କରଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ଏହି ସମୟରେ ତେଲ ଟ୍ୟାଙ୍କରରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ପୋଡ଼ିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେତେବେଳର କିଛି ଭିଜୁଆଲ ଆପଣମାନେ ଦେଖୁଛନ୍ତି, କିଭଳି ଭାବରେ ତେଲ ଟ୍ୟାଙ୍କରଟି ତଳକୁ ପଡ଼ିଯାଇଛି, ବ୍ରିଜ୍ ତଳକୁ, ଏବଂ କେତେ ତୀବ୍ର ଥିଲା ବିସ୍ଫୋରଣଟି, ତାର ତୀବ୍ରତା ମଧ୍ୟ ଭିଜୁଆଲ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ଏ ଘଟଣାଟି ବା ଏ ଦୁର୍ଘଟଣାଟି ଘଟିଛି। ତେଲ ବୋଝେଇ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଯାହା ପ୍ରାଥମିକ ଭାବରେ ସୂଚନା ହସ୍ତଗତ ହୋଇଛି, ମୃତକଙ୍କ ମଧ୍ୟରେ 4 ଜଣ ସ୍ଥାନୀୟ ଲୋକ ଅଛନ୍ତି। ସେମାନେ ହେଉଛନ୍ତି ପଙ୍କଜ ନାୟକ, ଦୀପୁ ଖଟୁଆ, ସମୀର ନାୟକ ଏବଂ ଚନ୍ଦନ ଖଟୁଆ। ସେମାନେ ଉଦ୍ଧାର ପାଇଁ ଯାଇଥିବା ସମୟରେ ବିସ୍ଫୋରଣ ହୋଇଥିଲା। ଆଉ ଜଣେ ଗୁରୁତର ଭାବରେ ଆହତ ବି ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତି ପ୍ରାୟ 1:45ରେ ନୟାଗଡ଼ ବଡ଼ ପଣ୍ଡୁସର ବ୍ରିଜ୍ରେ ବାଡ଼େଇ ହୋଇ ଗୋଟିଏ ତେଲ ବୋଝେଇ ଟ୍ୟାଙ୍କର ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଏହାପରେ ଟ୍ୟାଙ୍କରଟିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକମାନେ ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ କରିଥିଲେ। ଆଉ ଏହି ସମୟରେ ତେଲ ଟ୍ୟାଙ୍କରରେ ନିଆଁ ଲାଗି ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ 4 ଜଣ ପୋଡ଼ିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।